କୁସ୍ତିରେ ହାରି ବି ହିରୋ ସାଜିଛନ୍ତି ଭିନେଶ ଫୋଗଟ। ବିଶ୍ୱର ନମ୍ବର 1 ର୍ୟାଙ୍କରେ ଥିବା ଖେଳାଳିଙ୍କୁ ହରାଇ ରୌପ୍ୟ ପଦକ ପକ୍କା କରିଥିଲେ ଭିନେଶ। ଦିନକ ପରେ ଫାଇନାଲ ଖେଳିଥାନ୍ତେ, ମାତ୍ର ଜଣାପଡ଼ିଲା କି 50 କେଜିରୁ ମାତ୍ର 100 ଗ୍ରାମ ଅଧିକ ଫୋଗଟଙ୍କର ଓଜନ ରହିଛି। ଅଲିମ୍ପିକରେ ଥିବା ନିୟମ ଅନୁଯାୟୀ ଖେଳାଳି ଯେଉଁ ବର୍ଗ ପାଇଁ ଖେଳିବ ତାଠାରୁ କମ୍ ଓଜନ ବା ସେତିକି ରହିବା ଦରକାର। ଅର୍ଥାତ୍ ଯଦି ଜଣେ 50 କେଜି ବର୍ଗ ପାଇଁ କୁସ୍ତି ଲଢୁଛନ୍ତି, ତେବେ ତାଙ୍କ ଓଜନ 50 ବା ତାଠାରୁ କମ୍ ଥିଲେ ଚଳିବ, ମାତ୍ର ଅଧିକ ଥିଲେ ସେ ଖେଳିପାରିବେ ନାହିଁ। ଏଣୁ ମହିଳା କୁସ୍ତି 50 କେଜି ବର୍ଗରେ ସାମାନ୍ୟ ଅଧିକ ଓଜନ ହେତୁ ତାଙ୍କୁ ଅଲିମ୍ପିକ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହାଛଡ଼ା ସେ ଜିତିଥିବା ରୌପ୍ୟ ପଦକ ମଧ୍ୟ ତାଙ୍କୁ ଦିଆଯିବ ନାହିଁ ବୋଲି କୁହାଯାଇଛି। ଏହାପରେ ହାରି ଯାଇଛନ୍ତି ଫୋଗଟ। ଗୋଟିଏ ଦିନରେ 3 ଜଣ ଖେଳାଳିଙ୍କୁ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଥିଲେ ସେ। ସେପଟେ ବନ୍ଧୁ ବା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ତାଙ୍କ ସପକ୍ଷରେ ବାହାରିଛନ୍ତି। ବଜରଙ୍ଗ ପୁନିଆଙ୍କ କହିବା ଅନୁଯାୟୀ ଫୋଗଟ ଜଣେ ଚାମ୍ପିୟନ ଅଟନ୍ତି। ଆମେ ଭାରତବାସୀ ତାଙ୍କ ସମର୍ଥନ କରିବା ଦରକାର, କାରଣ ନିୟମ ଅନୁଯାୟୀ ଓଜନ କମାଇବାକୁ କିଛି ସମୟ ଦରକାର। ମାତ୍ର ଅଲିମ୍ପିକରେ ସେଭଳି ସୁଯୋଗ ଭିନେଶଙ୍କୁ ମିଳିନାହିଁ। ସେପଟେ ଭାରତକୁ ଖାଲି ହାତରେ ଫେରୁଛନ୍ତି ଫୋଗଟ। ଜିତିଥିବା ରୌପ୍ୟ ମଧ୍ୟ ତାଙ୍କୁ ଆଉ ମିଳିବ ନାହିଁ। ଏହି ସମୟରେ ସେ କୁସ୍ତିରୁ ଅବସର ନେଇଛନ୍ତି। ଭିନେଶ କହିଛନ୍ତି କି ମା କୁସ୍ତି ଜିତିଗଲା ଆଉ ମୁଁ ହାରିଗଲି। ଆପଣଙ୍କ ସ୍ୱପ୍ନ ଓ ମୋର ସାହସ ସବୁ ଭାଙ୍ଗି ଯାଇଛି। ଅଲବିଦା କୁସ୍ତି, ସମସ୍ତଙ୍କ ସମର୍ଥନ ପାଇଁ ମୁଁ ସର୍ବଦା ଋଣୀ ରହିବି। ଏହିଭଳି କିଛି ଲେଖି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଭିନେଶ ଫୋଗଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।